ଶୁଣ।
ଏ রেডি গারু, রেডি গারু, বাস্তু দোষ খণ্ডন করার নামে একজন বাবা সম্পত্তি হড়প করেছেন গো।
ଠକାମିର ଶିକାର ହେଇଛନ୍ତି ବାଲେଶ୍ୱର ସହରର ଗୋପାଳ ଗାଁର ଭବାନୀ ସେନ। ଭବାନୀଙ୍କର ସ୍ୱାମୀ ଆଉ ବଡ଼ ପୁଅର ହାର୍ଟ ଆଟାକରେ କେବେଠୁ ମୃତ୍ୟୁ ହେଇଥିଲା। ମାନସିକ ଶାନ୍ତି ପାଇଁ ସଦାବେଳେ ସେ ମଠ ମନ୍ଦିରରେ ସମୟ କାଟିଥାନ୍ତି। ବୋଲେ ମହାପୁରୁ ତୁମେ ଏକା ଭରସା।
মাসিমা আর কি করবে, পরিণতি বয়সে সেই ঠাকুর ভজন কীর্তন করবে আর কি।
ଏମିତି ମଠ ମନ୍ଦିରକୁ ଯିବା ଆସିବା ଭିତରେ ମାଉସୀଙ୍କର ତ୍ରୟନାଥ ବାଗ ବୋଲି ଜଣେ ଲୋକଙ୍କ ସାଙ୍ଗରେ ପରିଚିତ ହେଲା। ମାଉସୀଙ୍କ ଘର କଥା ଜାଣିବା ପରେ ସେ ବାସ୍ତୁ ପ୍ରତିକାର କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଥିଲେ। ବୋଲେ ଆମେ ସବୁ ଜାଣିଛୁ ନା।
সে বাঘ মশাই কি বাস্তু প্রতিকার করে?
ହେଲେ ସେ ଜମି ବାଡ଼ିର କାଗଜପତ୍ର ନେଇକି ଶୋଧନ କରିବା କଥା ବେଲିଥିଲେ। ତାଙ୍କ କଥାରେ ବିଶ୍ୱାସ କରିକି ମାଉସୀ ଜଣକ ତାଙ୍କ ଜମିର କାଗଜପତ୍ର, ଚେକ୍ ବୁକ୍, ବ୍ୟାଙ୍କ କାଗଜପତ୍ର ଆଉ ATM ସବୁ ତାଙ୍କେ ଦେଇ ଦେଇଥିଲେ। ମତେ ନେଇକିରି ହବ ଅନ୍ଧବିଶ୍ୱାସରେ ଅଜାଡ଼ି ଦେଲେ, ନିଜ ସମ୍ପତ୍ତିରେ ଅନ୍ଧ ହେଇଗଲେ ବୋଲେ।
ଗୋ, ଅନ୍ଧବିଶ୍ୱାସରେ ଅନ୍ଧ হইলে ନିଜର ସମ୍ପତ୍ତି ଅଜାଡ଼ି ଦେଲେ। ইয়ে বাস্তু প্রতিকার জন্য কি জমি বাড়ির কাগজপত্র, ব্যাংকের কাগজপত্র সব কি দরকার হয়?
ହୋମ ଯଜ୍ଞ ପାଇଁ ମାଉସୀ 2022 ମସିହାରେ ତ୍ରୟନାଥଙ୍କୁ 30,000 ଟଙ୍କା ଆଡଭାନ୍ସ ଦେଇଥିଲେ। ଆଉ ତାପରେ ପୂଜାପୂଜି ପାଇଁ ମାଉସୀଙ୍କ ସହିତ ବାବା ଚନ୍ଦ୍ରଶେଖରଙ୍କର ଭେଟ ହେଇଥିଲା। ବାବା କୌଶଳ କ୍ରମେ 3 ଲକ୍ଷରୁ ଅଧିକ ଟଙ୍କା ସେ ବ୍ୟାଙ୍କରୁ ଉଠେଇ ନେଇଥିଲେ। ହେଲେ ସେ ବ୍ୟାଙ୍କ ଜମାରେ ବାସ୍ତୁ ଖରାପ ଥିଲା ତ।
ব্যাংক জামাটা কিরকম উঠিয়ে নিল আর বাস্তু কিরকম প্রতিকার হলো?
ଗତ ଜାନୁଆରୀ ମାସରେ ମାଉସୀଙ୍କର ସାନ ପୁଅ ଖଜଣା ଦେବା ପାଇଁ RI ଅଫିସକୁ ଯାଇଥିଲେ। ଜଣା ପଡ଼ିଲା ଯେ ତାଙ୍କର ସମସ୍ତ ଜମିବାଡ଼ି ବାପାଙ୍କ ନାଁରେ ହେଇସାରିଛନ୍ତି। ଠକାମିର ଶିକାର ହେବାର ଜାଣିଲା ପରେ ମାଉସୀ ତ୍ରୟନାଥ ଆଉ ସେ ବାବାଙ୍କୁ ତାଙ୍କ ଜମିର କାଗଜପତ୍ର ମାଗିଥିଲେ। ବେଲେ ବାସ୍ତୁ ବେଳାଟା ଠିକ ହେଇନି ହୋ।
বাস্তু প্রতিকার নামে জমির কাগজপত্র নিয়ে নিজের নামে করে দিয়েছে।
ଯାହା ଭାଗ୍ୟରେ ଅଛନ୍ତି ସେତା ଏକା ଫଳିବାଟା ତୟ। ହୋମ ଯଜ୍ଞ କଲେ ଭାଗ୍ୟ ବଦଳି ଯିବେନି କି ମହାପୁରୁ କିଛି ଡାଳି ଦେବେନି। ତେଣୁ ଆପଣମାନେ ଆଜ୍ଞା ସାବଧାନ ରୁହନ୍ତୁ, କେବେ ବି ଅନ୍ଧବିଶ୍ୱାସରେ ବୁଡ଼ିକି ଇନ୍ଦା ଏକା ଭୁଲ କାମ କରନ୍ତୁନି। ପଥର ନେଇକିରି ଠକଙ୍କୁ ଗୁରୁ ତୋଷନ୍ତି ମନ, ଲୁଟନ୍ତି ବଚନ ଅଦୂର ଧନ ବୋଲେ।
ମଧୁର ବଚନେ ତୋଷନ୍ତି ମନ, ଠକ ଗୁରୁ ସାଜି ଲୁଟନ୍ତି ଧନ।
ସେତା ଏକା।